ବିରଳ ଅସ୍ତ୍ରୋପଚାର କରି ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ଶେଷ ହୋଇଛି। ଗତ ରାତିରେ ଭୁବନେଶ୍ୱରରୁ ଜଣେ ମୃତ ରୋଗୀଙ୍କଠାରୁ କିଡନୀ ନେଇ କଟକ ଏସ୍ସିବିରେ କିଡନୀ ହରାଇଥିବା ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯାଇଛି। ଏସ୍ସିବିର ଏକ ବିଶେଷଜ୍ଞ ଦଳ ଅସ୍ତ୍ରୋପଚାର କରି ସଫଳତାର ସହ କିଡନୀ ପ୍ରତ୍ୟାରୋପଣ କରିଛନ୍ତି। ଏହା ଓଡ଼ିଶା ଚିକିତ୍ସା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ଭୁବନେଶ୍ୱର ଆପୋଲୋରେ ବ୍ରେନ୍ ଡେଡ୍ ଘୋଷିତ ଜଣେ ଯୁବତୀଙ୍କ କିଡନୀ କାଢ଼ି ଏସ୍ସିବିକୁ ଆଣି ସଫଳତାର ସହ ପ୍ରତ୍ୟାରୋପଣ କରିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ସୂଚନା ଅନୁଯାୟୀ, ଦୁର୍ଘଟଣାରେ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ପାତ୍ର ନାମକ 22 ବର୍ଷୀୟ ଯୁବତୀ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ତେବେ 27 ତାରିଖରେ ପ୍ରିୟଙ୍କାଙ୍କ ବ୍ରେନ୍ ଡେଡ୍ ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ ଚିକିତ୍ସା କରୁଥିବା ଡାକ୍ତର। ତେବେ ପରିବାର ଲୋକେ ଯୁବତୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବାକୁ ଇଚ୍ଛା ପ୍ରକଟ କରିଥିଲେ। ଗତ ରାତିରେ ଏସ୍ସିବିର ବିଶେଷଜ୍ଞ ଡାକ୍ତରୀ ଦଳ ଆପୋଲୋକୁ ଯାଇ ଯୁବତୀଙ୍କ ଦେହରୁ କିଡନୀ କାଢ଼ି ଏସ୍ସିବି ଆଣି ପୁରୁଷ ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ କରିଛନ୍ତି। ରାଜ୍ୟରେ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରିବାକୁ ସରକାର କିଛି ଦିନ ତଳେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ କଟକ ବଡ଼ ମେଡିକାଲକୁ ନୋଡାଲ ସେଣ୍ଟର କରାଯାଇଛି। ଆଉ ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଗତ ରାତିରୁ ଏସ୍ସିବିରେ ଆରମ୍ଭ ହୋଇଛି। ଜଣେ ମୃତ ବ୍ୟକ୍ତିଙ୍କ ଅଙ୍ଗକୁ ଅନ୍ୟ ଜଣଙ୍କ ଦେହରେ ପ୍ରତ୍ୟାରୋପଣ କରିବା ଚିକିତ୍ସାକୁ ଡାକ୍ତରୀ ଭାଷାରେ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଇଥାଏ।
ପୁଅ ନାଁ ହେଉଛି ଫିରୋଜ କୁମାର ସାହୁ। ଘର ଆମର କୁଲୁଣ୍ଡା, ବରଗଡ଼ ଜିଲ୍ଲା।
କ'ଣ ହେଇଥିଲା ପୁଅକୁ? କେବେଠୁ ପ୍ରୋବ୍ଲେମ୍ ହେଇଥିଲା?
ଏ 2 ବର୍ଷ ହେଲା ହେଇଥିଲା।
କେବେଠୁ ଏସ୍ସିବି ଆସିଥିଲା?
ଏଠିକି 8 ମାସ ହେଲା।
କ'ଣ ହେଇଥିଲା? କେମିତି କ'ଣ ପ୍ରୋବ୍ଲେମ୍ ହେଲା? କେମିତି?
କିନ୍ତୁ ତାର ଏକ ଟିକେ ଡିଫେକ୍ଟ ହେଇଥିଲା, ଏକ ଡିଫେକ୍ଟ ହେଉଥିଲା।
କରିପାରୁନଥିଲା। ତାପରେ ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଏଡମିଟ୍ ହେଇଯା।
ଗଞ୍ଜାମର ପ୍ରିୟଙ୍କା ରାଣୀ, ଯାହାକି ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏବଂ ପ୍ରଥମ ଥର ବିଶେଷ ଭାବେ କହିପାରିବା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ମୃତ ବ୍ୟକ୍ତିର ଅଙ୍ଗଦାନ ଅନ୍ୟର କାର୍ଯ୍ୟରେ ଲାଗିପାରୁଛି, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଗତକାଲି କଟକ ଏସ୍ସିବି ମେଡ଼ିକାଲରେ ମଧ୍ୟ ଏହା ସମ୍ଭବ ହୋଇପାରିଛି। ଏବଂ ବିଶେଷ ଭାବେ କହିପାରିବା, ପରିବାର ଅନେକଟା ଲସ୍ ସତ୍ତ୍ୱେ ମଧ୍ୟ ଯେଉଁ ଅଙ୍ଗଦାନ କରି ଯେଉଁ ଖୁସି ଅନୁଭବ କରୁଛନ୍ତି, ନିହାତି ପକ୍ଷେ କହିପାରିବା ଗୋଟେ ସମାଜ ପାଇଁ ଉଦାହରଣ ଏବଂ ଓଡ଼ିଶା ପାଇଁ ମଧ୍ୟ ଉଦାହରଣ ଏବଂ ପ୍ରଥମ ଥର ପାଇଁ ଏଭଳି ବିରଳ ଦେଖିବାକୁ ମିଳିଛି। ଏବଂ ବିଶେଷ ଭାବେ ମୋ ସହିତ ପ୍ରିୟଙ୍କା ପରିବାର ଲୋକ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଆପଣ ପରିବାର ଯେଭଳି ଭାବରେ ଗୋଟେ ବଦାନ୍ୟତା ଦେଖେଇଛନ୍ତି ସମାଜ ପାଇଁ ଏବଂ ଯେଭଳି ପ୍ରିୟଙ୍କା ରାଣୀ ତାଙ୍କର ଅର୍ଗାନକୁ ଡୋନେଟ୍ କରିଛନ୍ତି, ମୃତ୍ୟୁ ପରେ ତାହା ଅନ୍ୟ ଇଏରେ ମଧ୍ୟ ଲାଗି ସାରିଲାଣି ଯାହା ସୂଚନା ମିଳୁଛି, ତାହେଲେ କେତେ ଖୁସି ଆପଣ ଅନୁଭବ କରୁଛନ୍ତି, କିଭଳି ଭାବେ ଦେଖୁଛନ୍ତି ଏଇ ୟାକୁ?
ନା, କଥାଟା ଖୁସି ଦୁଃଖର ନୁହଁ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆମେ ତ ତାଙ୍କ ଶବଦାହ କରୁଛୁ। ଆଉ ଯେଉଁ ପର୍ସନାଲ ଲସ୍ ହେଇଛି ଆମ ଫ୍ୟାମିଲିରେ, ସେଇଟା ତ କୌଣସି ହିସାବରେ ଭରପାଇ ହେଇପାରିବନି। ଆଉ ଖୁସି ତ କଥା ନୁହଁ, କିନ୍ତୁ ଏଇଟା ଏତେ ବିଶେଷ ବଡ଼ କଥା ବି ନୁହଁ କିମ୍ବା ବିଶେଷ ବଡ଼ ଜିନିଷ ନୁହଁ। ଯେମିତି ପ୍ରଭାସ ସାର୍ କହୁଥିଲେ, 8 ବର୍ଷ ହେଲା ମୁଭମେଣ୍ଟ ଷ୍ଟାର୍ଟ ହେଇକି ଆଜି ଫର୍ଷ୍ଟ ଟାଇମ୍ ହେଲା। ତ କାଲି ବି ମୁଁ ଏଇଟା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଲି। ଲୋକ ଯଦି ଆକୁ ଫଲୋ କରିକି ଆଉ ଯଦି କିଛି ଆଗକୁ ନେଇପାରିବେ ଜିନିଷଟା, ତେବେ ଯାଇକି ଖୁସି ଲାଗିବ। ଆମେ ତ ଏତେ ଚିନ୍ତା କରିନଥିଲୁ ଆମେ ଖୁସି ହେବା କି ଏଇଟା କ'ଣ କରିବା।
ଆପଣ ଏ ଡିସିସନଟା କେମିତି ନେଲେ? ଗୋଟେ ପରିବାର ଭିତରେ ଏତେ ବଡ଼ ଘଟଣା ଘଟିଥିଲା, ତା ସତ୍ତ୍ୱେ ଆପଣ ଯେଉଁ ଡିସିସନ୍ ନେଲେ, ଗୋଟେ ମହାନ ଡିସିସନ୍ ନେଲେ, କେମିତି ଡିସିସନ୍ ଥିଲା? ପରିବାର ଭିତରେ କେମିତି ଆଲୋଚନା କରାଗଲା?
ନାଇଁ, ଯେତେବେଳେ 26 ତାରିଖ ଜାନୁଆରୀ ଆକ୍ସିଡେଣ୍ଟ ହେଲା, କାଲିକୁ ଅଲରେଡ଼ି 9 ଦିନ ହେଇଯାଇଥିଲା। ଯେତେବେଳେ ଡକ୍ଟର ଡାକି ବ୍ରିଫିଂ କଲେ ଯେ ଆଉ ବର୍ତ୍ତମାନ ଆଉ ଆଶା ନାହିଁ, ତ ଘରେ ସମସ୍ତେ ଦୁଃଖରେ ଥାଆନ୍ତି। ସେତେବେଳେ ଆମେ ଭାବିଲୁ କ'ଣ କଲେ ମାନେ କିଛି ଗୋଟେ ମାନେ ହେଇପାରିବ, କିଛି ସମ୍ ପଜିଟିଭ୍। ତ ସେତେବେଳେ ଆମେ ଚିନ୍ତା କଲୁ, ନାଇଁ, ଅର୍ଗାନ୍ ଡୋନେଟ୍ କରିଦେବା, because ସେ ବହୁତ ୟଙ୍ଗ, 26 ଇୟର୍ସରେ ଚାଲିଗଲେ। 26 ଇୟର୍ସ ଯିବା ବୟସ ନୁହଁ। ତ ତାଙ୍କୁ ରଖିବା ପାଇଁ କ'ଣ ହେଇପାରିବ, ସେଥିପାଇଁ ଆମେ ଅର୍ଗାନ୍ ହିଁ ଡୋନେଟ୍ କରିପାରିବା, ଆଉ କିଛି ତ ଉପାୟ ନାହିଁ। ତ ସେଇଠୁ ଯାଇକି ଷ୍ଟାର୍ଟ ହେଲା। ଦେନ୍ ଆମେ ହସ୍ପିଟାଲ ଅଥରିଟି ସହିତ କଥା ହେଲୁ, ତାପରେ ଜିନିଷଟା ଆଗକୁ ବଢ଼ିଲା।
ନିହାତି ପକ୍ଷେ ଆମେ ତାଙ୍କର ଯିଏ ଦେଢ଼ଶୁର ଥିଲେ ପ୍ରିୟଙ୍କାଙ୍କ, ତାଙ୍କ ସହିତ ଆଲୋଚନା କଲେ। ବିଶେଷ ଭାବେ ଦେଖନ୍ତୁ, ଇଏ ହେଉଛି ପ୍ରିୟଙ୍କାଙ୍କ ଅସ୍ଥି। ଆଉ ନିହାତି ପକ୍ଷେ ଅସ୍ଥି ଆଜି ନିହାତି ଗୋଟେ ଖୁସି ଅନୁଭବ କରୁଥିବେ, କାହିଁକିନା ଓଡ଼ିଶାର ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରିୟଙ୍କା ଏବଂ ନିହାତି ଭାବେ ତାଙ୍କର ପରିବାରର ସମ୍ପର୍କୀୟ ଅଛନ୍ତି। ଅବଶ୍ୟ କ'ଣ କହିବେ, ଆଜି ପ୍ରିୟଙ୍କା ଚାଲି ଯାଇଛନ୍ତି, କିନ୍ତୁ କିଛି ଓଡ଼ିଶା ପାଇଁ କିଛି ଛାଡ଼ି ଯାଇଛନ୍ତି, ଯାହାକି ମହିଳାମାନେ ତାକୁ ଗୋଟେ ଫଲୋଅପ୍ କରିବେ ଯେ ଏଭଳି ଭାବରେ ଅର୍ଗାନ ମଧ୍ୟ ଡୋନେଟ୍ କରାଯାଉ, ଯାହାକି ଗୋଟେ ଦୀର୍ଘ ଦିନ ଧରି ଗୋଟେ ବିପ୍ଳବ ଚାଲିଥିଲା, କିନ୍ତୁ ତାହା ଆଜି ସତ୍ୟରେ ପରିଣତ ହୋଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା ରାଣୀ ଯେଉଁ ଉଦାହରଣ ଦେଇ ଯାଇଛନ୍ତି, ଆଜି ସମସ୍ତେ ଓଡ଼ିଶାବାସୀ ଟିଭି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ନ୍ୟୁଜ୍ ଦେଖୁଥିବେ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଏତିକି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଅଙ୍ଗଦାନ ମହତ୍ ପୁଣ୍ୟ, ଯେଉଁ ବିପ୍ଳବର ଆଗଧାଡ଼ିର ଛିଡ଼ା ହେଇଛନ୍ତି, ଯାହାକି ଆଜି ସେ ଗୋଟେ ସଫଳ ସିଡ଼ି ଚଢ଼ି ପାରିଛନ୍ତି। ଡକ୍ଟର ପ୍ରଭାସ ସାର୍ ଅଛନ୍ତି ମୋ ସହିତ ମଧ୍ୟ, ଆମେ ଆଲୋଚନା କରିବା। ସାର୍, ଯାହା କହିପାରିବେ, ଓଡ଼ିଶାରେ ଗୋଟେ ଆପଣ ସଫଳ ସିଡ଼ି ଚଢ଼ିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଏଭଳି ପ୍ରିୟଙ୍କା ଯେଭଳି ଭାବରେ ଗୋଟେ ତାଙ୍କର ଉଦାହରଣ ସୃଷ୍ଟି କରିପାରିଲେ, ଏହାକୁ ନେଇ କ'ଣ କହିବେ ଆପଣ?
ନମସ୍କାର କରୁଛି କନକ ଟିଭିର ସମସ୍ତ ଦର୍ଶକମାନଙ୍କୁ ଏବଂ ଟିଭିର କର୍ମକର୍ତ୍ତାମାନଙ୍କୁ ଯେ ଆପଣମାନେ ଏ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରିଛନ୍ତି। ଗତ 8-10 ବର୍ଷ ହେଲାଣି ଯେଉଁ ଆନ୍ଦୋଳନ ଚାଲିଥିଲା, ତା ଆଜି ଗୋଟେ ସଫଳତାର ପ୍ରଥମ ପାହାଚ ବା ପ୍ରଥମ ସ୍ୱାଦ ସେ ପାଇଛି ଏବଂ ଏ ଯେଉଁ ୟାର ଶ୍ରେୟ ପ୍ରଥମେ ତାଙ୍କ ପରିବାରକୁ ଯିବ, ଡାକ୍ତରମାନଙ୍କ ପାଖକୁ ଯିବ ଏବଂ ଯେଉଁମାନେ ସଚେତନତାର ବାର୍ତ୍ତାକୁ ବିଭିନ୍ନ ସ୍ଥାନରେ ପହଞ୍ଚେଇଛନ୍ତି। କାରଣ ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ, କାରଣ ଓଡ଼ିଶାରେ ଶ୍ରୀଗଣେଶ ହେଲା ପ୍ରଥମ କରି ଆରମ୍ଭ ହେଲା ମରଣାନ୍ତ ଅଙ୍ଗଦାନର ପ୍ରକ୍ରିୟା ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରିଶ୍ରମ କରିଛନ୍ତି। କିନ୍ତୁ ମୁଁ ଚାହିଁବି ଯେ ଆଗକୁ ଆହୁରି ଅଧିକ ସଶକ୍ତ ହେଉ ଆମର ବ୍ୟବସ୍ଥା, ଯାହାଦ୍ୱାରା ଜଣେ ମୃତ୍ୟୁ ପରେ ସଙ୍ଗେ ସଙ୍ଗେ କିଭଳି ଏ କାମ ହୋଇପାରିବ ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କିଭଳି ନିଆଯାଇପାରିବ। ଏଥିପାଇଁ ଆମର ଯେଉଁ ରୋଟୋ ଅଛି, Regional Organ and Tissue Transplant Organisation କୋଲକାତାରେ, ତାଙ୍କ ସହିତ ନ୍ୟାସନାଲ୍ ଲେଭେଲ୍ ଯେଉଁ ଅଛି National Organ and Tissue Transplant Organisation, ସେମାନଙ୍କ ସହିତ ଯଦି ସମ୍ପର୍କ ଠିକ୍ ରହେ, ନେଟୱାର୍କିଂ ଠିକ୍ ରହେ, ତାହେଲେ ଏକଥା ଆହୁରି ସଶକ୍ତ ହୋଇପାରିବ। କାରଣ ଦେଖନ୍ତୁ, ଯଦି ଧରନ୍ତୁ ହାର୍ଟ ଆମର କଢ଼ାଯାଇ ପାରିଲାନି, ତାହେଲେ ହୁଏତ ରୋଗୀକୁ ସେମାନେ ନେଇଥାନ୍ତେ ବା ସେଠୁ ଡାକ୍ତର ଆସିଥାନ୍ତେ, ଡାକ୍ତର ଆସିକି ଏଠି ତାକୁ ଉଦ୍ଧାର କରାଯାଇ ପାରିଥାନ୍ତା ଏବଂ ଯଦି ଏଠି କାହା ଦେହରେ ଲାଗିବା ସମ୍ଭବ ନୁହେଁ, ତାହେଲେ ଅନ୍ୟ ଜାଗାକୁ ନିଆଯାଇ ପାରିଥାନ୍ତା। ତେଣୁ ଆମେ ଏତିକିରେ ଆଜି ଆନନ୍ଦିତ ହେଉଛୁ, କିନ୍ତୁ ତା ସହିତ ଆମେ ଚାହୁଁଛୁ ଏ ବ୍ୟବସ୍ଥା ଆହୁରି ଆଗକୁ ଯାଉ ଏବଂ ସରକାର ଦୃଢ଼ ହେଲେ ସେ ଅନେକ କଥା ହେଇପାରନ୍ତା। ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଉଛି ଏବଂ ସେମାନଙ୍କର ବ୍ରେନ୍ ଡେଥ୍ ମଧ୍ୟ ହେଉଛି ଏବଂ ବ୍ରେନ୍ ଡେଥ୍ ବେଳେ ଯଦି ଆମେ ତାକୁ ଠିକ୍ ଭାବରେ କାଢ଼ି ପାରନ୍ତେ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି, କିଏ କିଡ଼ନୀଟିଏ ପାଇଲେ ଜୀବନ ଜିଇପାରିବ, କିଏ ଲିଭରଟିଏ ପାଇବ, କିଏ କାହାର ହାର୍ଟ ଖରାପ ଅଛି, କିନ୍ତୁ ସେମାନେ ୱେଟିଂ ଲିଷ୍ଟରେ ରହିକି ତାଙ୍କର ପ୍ରାଣ ଚାଲିଯାଉଛି, ସେମାନେ ପାଉନାହାନ୍ତି। ବହୁତ ମୂଲ୍ୟବାନ ଜୀବନ, 17 ବର୍ଷ, 18 ବର୍ଷ, 20 ବର୍ଷ, 30 ବର୍ଷ ଯୁବକମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ନିହାତି ପକ୍ଷେ ଡକ୍ଟର ପ୍ରଭାସ ସାର୍ଙ୍କ ସହିତ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଏବଂ ଓଡ଼ିଶାରେ ଶ୍ରୀ ଗଣେଶ ହୋଇଛି ପ୍ରଥମ ଥର ପାଇଁ ଏବଂ ପ୍ରଥମ ଆରମ୍ଭ ହୋଇଛି ଏବଂ ବିପ୍ଳବର ଯେଉଁ ପ୍ରଥମ ସୋପାନ, ପ୍ରଥମ ସିଡ଼ି ଚଢ଼ିଛନ୍ତି ଏବଂ ନିହାତି ପକ୍ଷେ ଏବଂ ପ୍ରିୟଙ୍କା ମଧ୍ୟ ଗୋଟେ ସମାଜ ପାଇଁ ବାର୍ତ୍ତା ଦେଇଛନ୍ତି ଯେ ଆମେ ମରିବା ପରେ ମଧ୍ୟ ଅନ୍ୟକୁ ବଞ୍ଚେଇ ପାରିବା, ଯେଭଳି ଅଙ୍ଗଦାନ କରିକି, ଅଙ୍ଗଦାନ ମହତ୍ ପୁଣ୍ୟ ଏଇ ନାରା ନେଇକି ଯାହା ପ୍ରିୟଙ୍କା ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କୁ ଆଜି ଶବ ସତ୍କାର କରାଯାଇଛି ଏବଂ ଅନ୍ତିମ ସଂସ୍କାର ଅଛି, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର ସେଇ ମହାନତା ଗୁଣ। ଏବଂ ଏହାକୁ ନେଇକି କହିପାରିବା ଓଡ଼ିଶାର ସମସ୍ତ ନାରୀ ମଧ୍ୟ ଏଥିରୁ ଶିଖିବା ଏବଂ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ମଧ୍ୟ ଏଇ ବାର୍ତ୍ତା ଏଇ ଗୁଞ୍ଜରିତ ହେଉ ଯେ ବିନା ଅଙ୍ଗରେ କେହି ମୃତ୍ୟୁ ମୁଖରେ ପଡ଼ନ୍ତୁ ଏବଂ ଅଙ୍ଗଦାନ ମହତ୍ତ୍ୱପୂର୍ଣ୍ଣ।